ହାଇ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଦେଖନ୍ତୁ, ଓଷ୍ଟେଟ୍ ଆନ୍ସର୍ କି ଆଉଟ୍ ହେଇଯାଇଛି ଆଉ ଆପଣମାନେ ବହୁତ ଦିନ ଧରି ଅପେକ୍ଷା କରିଥିଲେ ଯେ ଆନ୍ସର୍ କି କେବେ ରିଲିଜ୍ ହେବ। ବଟ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଫାଇନାଲ୍ ଆନ୍ସର୍ କି ନୁହଁ। ଏଇଟା କହିନିଅନ୍ତୁ ୱାନ୍ କାଇଣ୍ଡ ଅଫ୍ ଆପଣଙ୍କୁ ଦେଇଛି ଯେ କେଉଁ କେଉଁଟା ଯଦି ରଙ୍ଗ ଅଛି, ତାହେଲେ ଆପଣ ସେଇ ଆନ୍ସର୍ କିକୁ ଆପଣ ଚ୍ୟାଲେଞ୍ଜ କରିପାରିବେ। ଧରି ନିଅନ୍ତୁ ଆପଣ ଗୋଟିଏ କରିଛନ୍ତି ଯେଉଁଟାକି ରାଇଟ୍ ଅଛି, ବଟ୍ ବିଏସ୍ଇ ତରଫରୁ ଯେଉଁଟା ଦିଆହେଇଛି ସେଇଟା ରଙ୍ଗ ଅଛି, ତାହେଲେ ଆପଣ ସେଇ ଆନ୍ସର୍ କିକୁ ଆପଣ ଚ୍ୟାଲେଞ୍ଜ କରିପାରିବେ ଯେ ଅପସନ୍ ଏଇଠି ରଙ୍ଗ ଅଛି, ଏଇଟା ହେବା କଥା। ଯଦି ଆପଣ ସେମିତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟିଏ କଥା, ଆପଣ ଏଇଟା ଅନଲାଇନ୍ ମାଧ୍ୟମରେ କରିପାରିବେ। ୱେବସାଇଟ୍କୁ ଯାଇକି ଏଇଠି ଏଇ ୱେବସାଇଟ୍ରେ ww.bseodisha.ac.in, ଏଇ ୱେବସାଇଟ୍କୁ ଆପଣ ଭିଜିଟ୍ କରିକି ଚ୍ୟାଲେଞ୍ଜ କରିପାରିବେ ଯେଉଁଟା ସେ ରେସ୍ପନ୍ସ ଦେଇଛି। ଓକେ ଫ୍ରେଣ୍ଡସ୍, ବଟ୍ ଏଇଠି ଗୋଟିଏ କଥା ଆପଣଙ୍କୁ ଜାଣିବାକୁ ହେବ ଯେ ଇଚ୍ ରେସ୍ପନ୍ସ ମାନେ ପ୍ରତି ଗୋଟେ କୋଶ୍ଚିନ୍କୁ ଯଦି ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ₹500 ଦେବାକୁ ପଡ଼ିବ ଗୋଟିଏ କୋଶ୍ଚିନ୍ରେ। ଧରି ନିଅନ୍ତୁ ଆପଣ ଯଦି ପାଞ୍ଚଟି କୋଶ୍ଚିନ୍ ସେମିତି ଅଛି, ତାହେଲେ ଆପଣଙ୍କୁ 5 into 500 equal to ₹2500 ଆପଣଙ୍କୁ ଦେବାକୁ ପଡ଼ିବ। ସେଇ ହିସାବରେ ଦେଖନ୍ତୁ। ଆଉ ଆପଣ ଦେଖନ୍ତୁ, ଯଦି ଚାହୁଁଛନ୍ତି ଯେ ଏଇଟା କରିବେ, କେତେ ଦିନ ପର୍ଯ୍ୟନ୍ତ ଏଇ ଡେଟ୍ଟା ରହିବ, ଏଠି କ୍ଲିୟରଲି ମେନସନ୍ ଅଛି। ଦେଖନ୍ତୁ ଯେ ଏଇଟା 8/3/2022 to 12/3/2022 midnight ପର୍ଯ୍ୟନ୍ତ ଏଇଟା ରହିବ। ମାନେ ଆପଣଙ୍କ ପାଖରେ ଦେଖନ୍ତୁ 4 ଡେଜ୍ ହିଁ ଅଛି। ଆପଣ ଯଦି ଚାହୁଁଛନ୍ତି ଯେ ଏତିକି ଦିନ ଭିତରେ କରିବା ପାଇଁ ରେସ୍ପନ୍ସ ବା ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଭାବୁଥାନ୍ତି ଯେ ଆମେ କରିବୁନି, ଅଲଗା କିଏ କରିଦେବ, ସେମିତି ତ ସମସ୍ତେ ଯଦି ସେମିତି ଭାବିବେ, ତାହେଲେ ଯଦି କେହି ମାନେ ଚ୍ୟାଲେଞ୍ଜ କଲେନି, ହୁଏତ ମାର୍କ ବି ମିଳିବନି ଯେଉଁଟା। ତ ତେଣୁକରି ଆପଣମାନେ ସମସ୍ତେ କଥାବାର୍ତ୍ତା ହେଇକି କରନ୍ତୁ। ଯଦି ଚାହୁଁଛନ୍ତି ଯେ ଜଣେ ଲୋକ ତ କରିହେବ ନାହିଁ, ତାହେଲେ ଆପଣ କିଛି ଫ୍ରେଣ୍ଡସ୍ମାନଙ୍କ ସହିତ କଥା ହୁଅନ୍ତୁ ଯେ କିଛି ସେମାନେ କରନ୍ତୁ, କିଛି ଆପଣ କରନ୍ତୁ, ଏମିତି ହିଁ କରିକି ଆପଣଙ୍କୁ ଚ୍ୟାଲେଞ୍ଜ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଇଠି କ୍ଲିୟରଲି ମେନସନ୍ କରାହେଇଛି ଯେ ଆପଣ ଯଦି ଚ୍ୟାଲେଞ୍ଜ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମାନେ କିଛି ପ୍ରୁଫ୍ ଡକୁମେଣ୍ଟ ଦେବାକୁ ପଡ଼ିବ। ଧରି ନିଅନ୍ତୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ହେଉ ବା କୌଣସି ଗୋଟେ ସାର୍ଟିଫିକେଟ୍ ବି ଦେବାକୁ ପଡ଼ିବ, ଯାହାଫଳରେ ସେମାନେ ଯେତେବେଳେ ରିଭାଇଜ୍ କରୁଛନ୍ତି, ତାକୁ ସେଇ କମିଟି, ଯେଉଁ କୋଶ୍ଚିନ୍ ଆନାଲିସିସ୍ କମିଟି, ତାକୁ ଦେଖିବେ ଆଉ ସେଇ ହିସାବରେ ଆପଣଙ୍କର ରେସ୍ପନ୍ସକୁ ଆକ୍ସେପ୍ଟ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଥିଲା ଆପଣଙ୍କର ଓଷ୍ଟେଟ୍ ଆନ୍ସର୍ କିର ନୋଟିଫିକେସନ୍ ଆଉ ସେଇଟା ରିଲିଜ୍ ହେଇଯାଇଛି, ଆପଣ ୱେବସାଇଟ୍ରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ସେ ଆନ୍ସର୍ କିକୁ ଚେକ୍ କରନ୍ତୁ ଆଉ ଆପଣ ଯଦି ଚାହୁଁଛନ୍ତି ଚ୍ୟାଲେଞ୍ଜ କରିବା ପାଇଁ, ତାହେଲେ ଚ୍ୟାଲେଞ୍ଜ କରିପାରିବେ। ଆଉ ଯଦି ଏ ବିଷୟରେ କିଛି ଡାଉଟ୍ ରହେ, ତାହେଲେ କମେଣ୍ଟସ୍ କରି ନିହାତି ଜଣାଇବେ। Thank you friends, have a good day, bye bye.